ଇନସୁଲିନ୍ ହେଉଛି ଏକ ଜୀବରସ। ଆମ ପେଟ ଭିତରେ ପାକସ୍ଥଳୀ ଅଛି, ପେଟ ଯାହାକୁ କହୁଛୁ ଆମେ ଷ୍ଟମାକ୍, ତା ପଛପଟକୁ ଅଗ୍ନାଶୟ ବୋଲି ଗୋଟେ ଗ୍ରନ୍ଥି ଅଛି। ସେ ଅଗ୍ନାଶୟ ଗ୍ରନ୍ଥିରୁ ପ୍ରାୟ 3-4 ରକମ ରସ ଝରେ। ପ୍ରଥମଟା ହେଲା ହଜମ ରସ, ଯେଉଁଟା ଆମେ ଯାହା ଖାଦ୍ୟ ଖାଉଛୁ ତାକୁ ହଜମ କରୁଛି। ଦ୍ୱିତୀୟଟି ହେଲା ଇନସୁଲିନ୍ ଜୀବରସ ବା ଇନସୁଲିନ୍ ହରମୋନ୍। ଅନ୍ୟଟି ହେଲା ଗ୍ଲୁକାଗନ୍। ତା ଛଡ଼ା ଆହୁରି ଅନେକ ଜିନିଷ ବାହାରେ। ଏଥିରେ ଯେଉଁ ଇନସୁଲିନ୍ ହରମୋନ୍ ବା ଜୀବରସ ବାହାରୁଛି, ସେ ଆମ ପାଇଁ ବହୁତ ଉପକାରୀ। ଇନସୁଲିନ୍ର ଯଦି ଅଭାବ ହେଇଯିବ, ଆମକୁ ଡାଇବେଟିସ୍ ହେଉଛି। ତେଣୁ ଡାଇବେଟିସ୍ ହେଉଛି ଗୋଟିଏ ରୋଗ ଯେଉଁଥିରେ ଇନସୁଲିନ୍ ଝରିବା କମିଯାଉଛି ଓ ଇନସୁଲିନ୍ ଅଭାବ ହେଇଯାଉଛି। ତେଣୁ ଇନସୁଲିନ୍ ବିଷୟରେ ସବୁ କଥା ଜାଣିବା ଆମର ଅତି ଜରୁରୀ। ଇନସୁଲିନ୍ ଗୋଟିଏ ପେପ୍ଟାଇଡ୍ ହରମୋନ୍, ଯେଉଁଥିରେ 51ଟି ଆମିନୋ ଏସିଡ଼୍ ଅଛି, ତାର 2ଟା ଚେନ୍ ଅଛି। ସିଏ ଅଗ୍ନାଶୟରୁ ଝରେ। ଅଗ୍ନାଶୟ ଭିତରେ ଯେଉଁ ବିଟା ଜୀବକୋଷ ଅଛି, ସେ ଯେତେବେଳେ ଦେହରେ ଶର୍କରା ବା ସୁଗରର ପରସେଣ୍ଟେଜ ବଢ଼ିଯାଉଛି, ମସ୍ତିଷ୍କ ଆପଣଙ୍କ ବିଟା ଜୀବକୋଷକୁ ସିଗ୍ନାଲ ଦେଉଛି ଯେ ତୁମେ ଇନସୁଲିନ୍ ଝରାଅ। ତେଣୁ ଇନସୁଲିନ୍ ଝରୁଛି। ଇନସୁଲିନ୍ ଥରେ ଦେହ ଭିତରକୁ ଆସିଗଲେ ସେ ରକ୍ତରେ ମିଶି ଆମ ଶର୍କରାକୁ ନିୟନ୍ତ୍ରଣ କରୁଛି, ଶର୍କରାକୁ ନେଇ ଦେହ ଭିତରେ ପ୍ରବେଶ କରାଉଛି ଓ ତାପରେ ଅନ୍ୟାନ୍ୟ ଘଟଣା ଘଟୁଛି। ଖାଲି ଶର୍କରା ଉପରେ ଇନସୁଲିନ୍ର ପ୍ରଭାବ ନାହିଁ, ଏହା ଆମର ପ୍ରୋଟିନ୍ ବା ପୁଷ୍ଟିସାର ଓ ଲିପିଡ୍ସ ବା ଫ୍ୟାଟ୍ ବା ସ୍ନେହସାର ଉପରେ ମଧ୍ୟ ତା'ର ପ୍ରଭାବ ଅଛି। ଏହା ଆମ ଦେହର ମେଟାବଲିଜିମ୍ ବା ଯାହାକୁ କହନ୍ତି ବିପାକ ପ୍ରକ୍ରିୟା ଉପରେ ଇନସୁଲିନ୍ର ପ୍ରଭାବ ରହିଛି। ଇନସୁଲିନ୍ ଏକ ଆନାବଲିକ୍ ହରମୋନ୍, ମାନେ ଏହା ଆମ ଦେହରେ ସବୁ ଜିନିଷକୁ ଭଲ ଭାବରେ ଭଲ ଦିଗକୁ ନିଏ, କ୍ଷତି କରେ ନାହିଁ। ତେଣୁ ଇନସୁଲିନ୍ ହେଲେ ଆମ ଶର୍କରା ନିୟନ୍ତ୍ରଣ ହେବ, ପ୍ରୋଟିନ୍ ତିଆରି ହେବ ଓ ଫ୍ୟାଟ୍ ମଧ୍ୟ ତିଆରି ହେବ। ଇନସୁଲିନ୍ ଅଭାବ ହେଇଗଲେ ତାକୁ କହନ୍ତି କାଟାବଲିଜିମ୍, ମାନେ ଦେହ କ୍ଷୀଣ ହେଇଯିବ, କ୍ଷୀଣ ହେଇକିରି ଝଡ଼ିଯିବେ, ଦୁର୍ବଳ ହେଇଯିବେ ଆଉ ଶକ୍ତି ମିଳିବନି। ତେଣୁ ଇନସୁଲିନ୍ ଉପରେ ଆମେ ସବୁ କଥା ଭଲ ଭାବରେ ଜାଣିବା ଉଚିତ। 1921 ମସିହାରେ ପ୍ରଥମେ ଇନସୁଲିନ୍ ସୃଷ୍ଟି ହେଇଥିଲା। ଆଉ କେଇ ମାସ ପରେ 100 ବର୍ଷ ପୂରିବ। ଫ୍ରେଡରିକ୍ ବ୍ୟାଣ୍ଟିଂ ଆଉ ତାଙ୍କ ଛାତ୍ର ବେଷ୍ଟ ଇନସୁଲିନ୍କୁ ତିଆରି କରିଥିଲେ, ବାହାର କରିଥିଲେ। ତାକୁ ମ୍ୟାକ୍ଲିଅଡ଼ ଆଉ କଲିବ୍ ବୋଲି 2 ଜଣ ବିଜ୍ଞାନୀ ତାକୁ ସଫା କରିଥିଲେ ଓ 1921 ମସିହାରେ ପ୍ରଥମେ ଇନସୁଲିନ୍ ଦିଆଗଲା। ସେତେବେଳକୁ ଡାଇବେଟିସ୍ ବା ମଧୁମେହର କୌଣସି ଚିକିତ୍ସା ନଥିଲା। ପ୍ରଥମ କରି ଗୋଟେ ଜନସନ୍ ବୋଲି ଗୋଟେ ପିଲାକୁ ଇନସୁଲିନ୍ ଦିଆଗଲା ଓ ସିଏ ମରୁ ମରୁ ବଞ୍ଚିଗଲା। ସେତିକିବେଳେ ଜଣାପଡ଼ିଲା ଯେ ଡାଇବେଟିସ୍ର ଚିକିତ୍ସା ହେଉଛି ଇନସୁଲିନ୍। ଆଜି ପର୍ଯ୍ୟନ୍ତ ଇନସୁଲିନ୍ ଚାଲିଛି। ଆ ଭିତରେ ବହୁତ ଖାଇବା ଔଷଧ ବାହାରିଲାଣି, ବଟିକା ବାହାରିଲାଣି, ଅନ୍ୟାନ୍ୟ ଜିନିଷ ହେଲାଣି, କିନ୍ତୁ ଇନସୁଲିନ୍ର ଗୁରୁତ୍ୱ ଯାଇନି। ଆମେ ଡାଇବେଟିସ୍ଟା କାହିଁକି ହେଉଛି ଯଦି ବୁଝିବା, ସେଇଟା ହେଉଛି ଇନସୁଲିନ୍ ଅଭାବରୁ। ତେଣୁ ତାର ଚିକିତ୍ସା ହେଉଛି ଇନସୁଲିନ୍। ଇନସୁଲିନ୍ ନେବାକୁ ଡରନ୍ତି, କାରଣ ଏଇଟା ଇଞ୍ଜେକ୍ସନ୍ ଆକାରରେ ଦିଆଯାଏ, ଫୋଡ଼ା ହୁଏ, ଫୋଡ଼ିବାକୁ କାଟନ୍ତି ଲୋକ, କାଟିଲେ ଲୋକ ତାକୁ କହନ୍ତି ଏଇଟା ମୁଁ ନେବି ନାହିଁ। କିନ୍ତୁ ଡାକ୍ତର ଯଦି ଆପଣଙ୍କୁ କହୁଛନ୍ତି ଇନସୁଲିନ୍ ନେବାକୁ, ଆପଣ ନିଶ୍ଚୟ ନେବା ଦରକାର। ଯେତେବେଳେ ଦେହ ଖାଲି ଖାଇବା ବଟିକାରେ ଦେହ ସୁଗରକୁ ନିୟନ୍ତ୍ରଣ କରିପାରୁନି, ସେତେବେଳେ ଆମକୁ ଇନସୁଲିନ୍ ନେବା ଜରୁରୀ। ଯେଉଁ ଛୋଟ ପିଲାମାନଙ୍କର ହେଉଛି ଡାଇବେଟିସ୍, ଯେଉଁମାନେ ଅତି ପିଲା ବୟସରୁ ଯେଉଁମାନଙ୍କୁ ଡାଇବେଟିସ୍ ହେଉଛି, 6 ମାସ ବର୍ଷକରେ ଡାଇବେଟିସ୍ ହେଉଛି, ତାକୁ ଆମେ କହୁ ଟାଇପ୍ 1 ଡାଇବେଟିସ୍। ତାମାନେ ସେମାନେ ସମ୍ପୂର୍ଣ୍ଣ ଭାବରେ ଇନସୁଲିନ୍ ନିର୍ଭରଶୀଳ ଡାଇବେଟିସ୍। ବିନା ଇନସୁଲିନ୍ରେ ସେମାନେ ବଞ୍ଚିପାରିବେନି। ତାଙ୍କର ଯଦି 7-8 ଦିନ ଇନସୁଲିନ୍ ବନ୍ଦ କରିଦିଆଯିବ, ତାହେଲେ ତାଙ୍କୁ ଗୋଟେ କିଟୋସିସ୍ ବୋଲି ଗୋଟେ ରୋଗ ହେବ, ଯେଉଁଥିରେ ତାଙ୍କ ମୃତ୍ୟୁବରଣ କରିବେ। କିନ୍ତୁ ବୟସ୍କ ଲୋକମାନଙ୍କ ଦେହରେ ଇନସୁଲିନ୍ ଝରୁଛି, କିଛି ପରିମାଣରେ ଝରୁଛି ଆଉ କିଛି ଅଭାବ ଅଛି। ଆଉ ଯେତିକି ବି ଇନସୁଲିନ୍ ଆସୁଛି, ସେ ବଡ଼ ଲୋକମାନଙ୍କ ଦେହରେ ଠିକ୍ ଭାବରେ କାମ କରୁନି, କାରଣ ତାକୁ କହନ୍ତି ଇନସୁଲିନ୍ ରେଜିଷ୍ଟାନ୍ସ। ସେଭଳି ହେବା ଫଳରେ ଆପଣଙ୍କର ଯଦି 8 ଅଣା ଇନସୁଲିନ୍ ଆସୁଛି, ତା ଦେହରୁ 2 ଅଣା କି 3 ଅଣା ଆପଣଙ୍କର ଅକାମୀ ହେଇଯାଉଛି, ବାକିତିକ ଯେତିକ ଇନସୁଲିନ୍ ସେଇ କାମ କରୁଛି। ଆଉ ଜେଷ୍ଟେସନାଲ୍ ଡାଇବେଟିସ୍ ବା ଗର୍ଭାବସ୍ଥାରେ ଯେଉଁ ଡାଇବେଟିସ୍, ସେଥିରେ ଇନସୁଲିନ୍ ନେବା ଜରୁରୀ। ଏଇ ତିନିଟା ହେଲା ମୁଖ୍ୟ ଡାଇବେଟିସ୍। ଆ ଛଡ଼ା ମୋଡି ବା ଅନ୍ୟାନ୍ୟ ଯେଉଁ ଜେନେଟିକ୍ ଡାଇବେଟିସ୍ ଅଛି, ତା ଦେହରେ କେତେକରେ ଇନସୁଲିନ୍ ନେବା ଦରକାର, କେତେକରେ ଦରକାର ନାହିଁ। ଇନସୁଲିନ୍ ବହୁ ପ୍ରକାର ମିଳୁଛି। ପ୍ରଥମେ ତ ଇନସୁଲିନ୍ ତିଆରି ହେଲା ଘୁଷୁରୀର ଅଗ୍ନାଶୟ, ଘୋଡ଼ାର ଅଗ୍ନାଶୟ ଓ ଗାଈର ଅଗ୍ନାଶୟରୁ ଇନସୁଲିନ୍ ଝରାଗଲା, ନ୍ୟାଚୁରାଲ ଇନସୁଲିନ୍।
ନ୍ୟାଚୁରାଲ ଇନସୁଲିନ୍ କିଛି ଦିନ ପରେ ଦେଖାଗଲା ଯେ ଏତେ ଗାଈ କେଉଁଠୁ ଆସିବେ, ପୃଥିବୀରେ ତ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ତେଣୁ ଗାଈର ଅଗ୍ନାଶୟ ପାଇବା କଷ୍ଟ ହେଲା। ତେଣୁ ସାଇଣ୍ଟିଷ୍ଟ ମାନେ ଗୋଟେ ନୂଆ ପଦ୍ଧତି ବାହାର କଲେ, ତାକୁ କହିଲେ ରିକମ୍ବିନାଣ୍ଟ DNA technique. ସେଭଳି ଟେକ୍ନିକ୍ରେ ସେମାନେ ପ୍ରୋଟିନ୍ର ଅଣୁମାନଙ୍କୁ ନେଇ ଇନସୁଲିନ୍ର ଅଣୁ ତିଆରି କରିଦେଲେ। ଯେଉଁ 51ଟି ଆମିନୋ ଏସିଡ଼୍ ଅଛି, ଦୁଇଟି ଚେନ୍ ଅଛି, ସେମାନେ ତାକୁ ତିଆରି କରିଦେଲେ। ତା ଭିତରେ ଯେଉଁ ବଣ୍ଡସ୍ ଅଛି ତାକୁ ଟିକେ ଏପଟ ସେପଟ କରିଚାଲିଲେ। ଫଳରେ ମଣିଷ ଦେହରେ ଯେଉଁ ଇନସୁଲିନ୍ ଝରେ, ସେହି ଇନସୁଲିନ୍ର ପାଖାପାଖି ଇନସୁଲିନ୍ କାରଖାନାରେ ତିଆରି ହେଇଯାଉଛି ଓ ତାକୁ କୁହାଯାଉଛି ରିକମ୍ବିନାଣ୍ଟ DNA ଟେକ୍ନିକ୍ରେ ଇନସୁଲିନ୍। ସିଏ ପୁଣି ଭିନ୍ନ ପ୍ରକାରର ଅଛି। କେଉଁଟା 4 ଘଣ୍ଟା କାମ କରୁଛି, କେଉଁଟା 8 ଘଣ୍ଟା କାମ କରୁଛି, କେଉଁଟା 24 ଘଣ୍ଟା କାମ କରୁଛି, କିଏ 40 ଘଣ୍ଟା କାମ କରୁଛି, କିଏ ଥରେ ଦେଲେ 15 ମିନିଟ୍ ଭିତରେ କାମ କରୁଛି, 10 ମିନିଟ୍ ଭିତରେ କାମ କରୁଛି, କିଏ 2 ଘଣ୍ଟା ଭିତରେ କାମ କରୁଛି। ଆପଣଙ୍କ ଡାକ୍ତର ଆପଣଙ୍କର କେଉଁ ପ୍ରକାରର ଡାଇବେଟିସ୍ ଅଛି ତାକୁ ଦେଖି ବୁଝି ସେଇ ଅନୁସାରେ ଆପଣଙ୍କ ଦେହରେ କେଉଁ ଇନସୁଲିନ୍ ଲାଗିବ ତା'ର ବିଚାର କରିଥାନ୍ତି। ଓ ଇନସୁଲିନ୍ ଥରେ ନେଲେ ତା ପାଇଁ କେତେ ଗୁଡ଼ିଏ ସାବଧାନତା ଦରକାର। ଇନସୁଲିନ୍ ଆମର ନିଶ୍ଚିତ ଭାବରେ ଉପକାର କରୁଛି ସତ, ଯଦି ଅସାବଧାନ ହେଇ ନେବେ, ଯଦି ଆପଣଙ୍କ ଶର୍କରା କମିଗଲା, ଗୋଟେ ନିର୍ଦ୍ଦିଷ୍ଟ ମାନଠୁ ଯଦି କମିଗଲା, ଆମେ ତାକୁ ହାଇପୋଗ୍ଲାଇସିମିଆ କହୁ। ସେଭଳି ସ୍ତରରେ ଇନସୁଲିନ୍ କ୍ଷତି କରିବ, ଏମିତିକି ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ଅଛି। ଯେତେବେଳେ ସୁଗର ବା ଶର୍କରା 30-40 ତଳକୁ ଖସିଯିବ, ସେତେବେଳେ ଆପଣ ଯଦି ତା'ର ସାଙ୍ଗେ ସାଙ୍ଗେ ଚିକିତ୍ସା ନ କରିବେ, ଗ୍ଲୁକୋଜ୍ ଇଞ୍ଜେକ୍ସନ୍ ନ ଦେବେ ବା ଗ୍ଲୁକୋଜ୍ ନ ଖାଇବେ, ତାହେଲେ ଆପଣଙ୍କ ଜୀବନ ପ୍ରତି ବିପଦ ହୁଏ। ସେଇଥିପାଇଁ କିଛି ଲୋକ ଡରିଯାଆନ୍ତି ଆଉ ଇନସୁଲିନ୍ ନିଅନ୍ତିନି। ଗାଡ଼ିରେ ଧକ୍କା ହେଉଛି ବୋଲି କ'ଣ ଆମେ ଗାଡ଼ି ଚଲାଇବା ବନ୍ଦ କରିବା? ବରଂ ଭଲ ଡ୍ରାଇଭର ନେବା, ଯିଏକି ଗାଡ଼ିକୁ ଠିକ୍ ଜାଗାରେ ପହଞ୍ଚେଇବ। ତେଣୁ ଇନସୁଲିନ୍ ନେବାଟା ନିହାତି ଜରୁରୀ। ଯେତେ ଶୀଘ୍ର ଆପଣ ଇନସୁଲିନ୍ ନେବେ, ଡାଇବେଟିସ୍ ଜଣାପଡ଼ିବାର ଯେତେ ଅଳ୍ପ ଦିନ ଭିତରେ ଆପଣଙ୍କ ଇନସୁଲିନ୍ ନେବେ, ଆପଣଙ୍କ ଅଗ୍ନାଶୟ ସେତେ ସୁରକ୍ଷିତ ହୋଇ ରହିବ। ତା ଦେହରେ ଯେଉଁ ବିଟା ଜୀବକୋଷ ଗୁଡ଼ିକ ଧୀରେ ଧୀରେ କ୍ଷୟ ହେଇଯାଉଛି, ନଷ୍ଟ ହେଇଯାଉଛି, ସେ ସବୁ ବଞ୍ଚିଯିବେ ଓ ପୁଣି ଥରେ ତାଙ୍କ ଦେହରେ ବଳ ଆସିବ ଏବଂ ସେମାନେ ନୂଆ ଇନସୁଲିନ୍ ତିଆରି କରିବେ। ଆଜିକାଲି ଏଇ ଗଲା ବର୍ଷ ଗୋଟେ ନୂଆ ଇନସୁଲିନ୍ ବାହାରିଛି, ତାକୁ କୁହାହେଉଛି ଫିଆସ୍ପ। ସିଏ ମାନେ ସବୁଠାରୁ କ୍ଷିପ୍ରତମ ଇନସୁଲିନ୍। ଆମ ଦେହରେ ଇନସୁଲିନ୍ ଝରେ, ସେ ଝରିକିରି ସାଙ୍ଗେ ସାଙ୍ଗେ କାମ କରେ, ପିକ୍କୁ ଯାଏ। ଏ ଫିଆସ୍ପ ସେଇ ଇନସୁଲିନ୍ର ପାଖାପାଖି ଯାଉଛି। ତାମାନେ ସତେ ଯେମିତି ମଣିଷ ବହୁଦିନ ପରେ ଗୋଟେ ନିଜ ଦେହରେ ଥିବା ଇନସୁଲିନ୍ ପାଇଗଲା। ତେଣୁ ତା ଭଳି ପାଖ ଜିନିଷ ସବୁ ମଧ୍ୟ ଅଛି, ଅନ୍ୟାନ୍ୟ ବ୍ରାଣ୍ଡ ଅଛି। ଓରାଲ ଇନସୁଲିନ୍ ମଧ୍ୟ ବାହାରିବାର ଚେଷ୍ଟା ଚାଲିଛି। ବହୁ କମ୍ପାନୀ ପାଟି ବାଟେ ଖାଇପାରୁଥିବା ଇନସୁଲିନ୍ ବ୍ୟବହାର କରିବାକୁ, ବାହାର କରିବାକୁ ଚେଷ୍ଟା କରୁଛନ୍ତି। ସିଏ ହୁଏତ ଦିନେ ସଫଳ ହେଇଗଲେ ଆଉ ଲୋକଙ୍କ ମନରେ ଇନସୁଲିନ୍ ପ୍ରତି ଯେଉଁ ଡର ଅଛି ସେଇଟା ରହିବନି। କିନ୍ତୁ ସେ କେତେ ଦୂରକୁ ସଫଳ ହେବ ଆଉ କେବେ ବାହାରିବ ବର୍ତ୍ତମାନ କହି ହେଉନି। ତେଣୁ ଇନସୁଲିନ୍ଟା ଏକ ଅତ୍ୟନ୍ତ ଉପକାରୀ, ଦେହକୁ ଦରକାର ହେଉଥିବା ହରମୋନ୍ ବା ଜୀବରସ, ଯାହା ଡାଇବେଟିସ୍ ରୋଗୀଙ୍କ ଜୀବନକୁ ବଦଳେଇ ଦେଇଛି ଓ ପିଲାମାନେ ଯେଉଁମାନଙ୍କୁ ଡାଇବେଟିସ୍ ହେଉଛି ସେମାନେ ତା ଉପରେ ନିର୍ଭରଶୀଳ ଓ ଅନ୍ୟମାନେ ଇନସୁଲିନ୍ ଯେତେବେଳେ ଦରକାର ନେଲେ ସେତେ ଉପକାର ମିଳିବ। ଇନସୁଲିନ୍ ନେବାର କେତେକ ପ୍ରଣାଳୀ ଅଛି। ଇନସୁଲିନ୍ କଲମରେ ନିଆଯାଏ, ଇନସୁଲିନ୍ ଛୁଞ୍ଚି ସିରିଞ୍ଜରେ ନିଆଯାଏ ଆଉ ଇନସୁଲିନ୍ ପମ୍ପ ଜରିଆରେ ନିଆଯାଏ। ସାଧାରଣତଃ ଆମ ଲୋକ ଇନସୁଲିନ୍ ସିରିଞ୍ଜରେ ନେଉଛନ୍ତି। ଆପଣଙ୍କର ଗୋଟେ ବୋତଲରୁ କାଉଥିରେ 40 ୟୁନିଟ୍ ଅଛି ମେଲ୍ 1 mLରେ, କେଉଁଥିରେ 100 ୟୁନିଟ୍ ଅଛି। ସେଇଥିରେ ସିରିଞ୍ଜ ବି ସେଇ ଅନୁସାରେ 40 ml ହେବ କିମ୍ବା 100 IU ବାଲା ହେବ। ସେଇ ଅନୁସାରେ ଆପଣ ଇନସୁଲିନ୍ଟାକୁ କାଢ଼ିବେ ଓ ଯେତିକି ଡାକ୍ତର କହିଥିବେ, କେତେବେଳେ ସକାଳେ 16, ଖରାବେଳେ 12, ରାତିରେ 16 କହିଛନ୍ତି, ଦୁଇ ରକମ ଇନସୁଲିନ୍ କହିଛନ୍ତି। ଗୋଟେ ସକାଳୁ ଧରନ୍ତୁ ସାଦା ଇନସୁଲିନ୍ ନେଲେ ସକାଳେ ଖରାବେଳେ, ରାତିରେ ମିଶାମିଶି ଇନସୁଲିନ୍ ନେଲେ, ତେଣୁ ସେଇ ଅନୁସାରେ ଆପଣ ନେବେ। ଇନସୁଲିନ୍କୁ ଛୁଞ୍ଚିଟାକୁ 2-3 ଦିନ ଥରେ ବଦଳି ଦେବା ଦରକାର, ନଚେତ୍ ସେ ଆପଣଙ୍କର ଘା କରିଦେବ। ଇନସୁଲିନ୍କୁ ଆଗେ କାଚ ସିରିଞ୍ଜରେ ନିଆହେଉଥିଲା, ଆଜିକାଲି ଆଉ କାଚ ସିରିଞ୍ଜ ନାହିଁ, ଡିସ୍ପୋଜେବଲ୍ ବା use and throw syringe use କରାହେଉଛି। ଆଉ ଯେଉଁଥିରେ ନିଡ଼ିଲ୍ ଲାଗୁଛି ସେଥିରେ ନିଡ଼ିଲ୍ଟା ବା ଛୁଞ୍ଚିଟାକୁ ବଦଳାଇବା ଦରକାର। ଇନସୁଲିନ୍ ଆମ ଦେହର ମୁଖ୍ୟତଃ ଜଙ୍ଘ ଓ ନାଭି ତଳକୁ ପେଟର ଦୁଇ ପାଖରେ ନିଆଯାଏ। ସେଠି ଗୋଟେ ସ୍କିନ୍ଟାକୁ ଟିକେ ପିଞ୍ଚ କରି ଧରି ଆପଣ ସିରିଞ୍ଜଟାକୁ 75 ଡିଗ୍ରୀ ଅଂଶରେ ଯଦି ତା ଦେହରେ ପ୍ରବେଶ କରାଇବେ ନିଡ଼ିଲ୍ଟାକୁ, ଓ ତାପରେ ଦେଖିବେ, ଛାଡ଼ିଦେଲେ ସେ ଠିକ୍ ଚମ ତଳକୁ ଇନସୁଲିନ୍ଟା ଚାଲିଯିବ। ତାକୁ କୁହାଯାଏ ସବକ୍ୟୁଟାନିୟସ୍ ଇନସୁଲିନ୍ ବା ଚମ ତଳେ ଦିଆହେଉଥିବା ଇନସୁଲିନ୍। ପେଟରେ ମଧ୍ୟ ଦିଆଯାଏ। ପେଟ, ଜଙ୍ଘ ଓ ଦରକାର ବେଳେ ହାତର ଏ ସାଇଡ଼୍ରେ ମଧ୍ୟ ଇନସୁଲିନ୍ ଦେବାର ସମ୍ଭାବନା ଅଛି। ଇନସୁଲିନ୍ ଗୋଟେ ହେଉଛି ହରମୋନ୍, ସିଏ ପ୍ରୋଟିନ୍ ହରମୋନ୍, ସେ ଗରମରେ ରହିପାରିବନି। କିନ୍ତୁ ପରୀକ୍ଷା କରି ଦେଖାଯାଇଛି, ଆମ ଦେଶରେ ଯେଉଁ ଟେମ୍ପରେଚର୍ ଅଛି ବା ଉତ୍ତାପ ଅଛି, ସେଥିରେ ପ୍ରାୟ 28 ଡିଗ୍ରୀ ଟେମ୍ପରେଚର୍ ପର୍ଯ୍ୟନ୍ତ ଇନସୁଲିନ୍ ପଦାରେ ରହିପାରିବ। ବୋତଲରେ ଯଦି ଆପଣ କିଣିଛନ୍ତି ଇନସୁଲିନ୍ ଆଉ ଘରେ ଫ୍ରିଜ୍ ନାହିଁ ବା ରେଫ୍ରିଜରେଟର ନାହିଁ, ତାକୁ ଗୋଟେ ଜରିରେ ବାନ୍ଧି ଦିଅନ୍ତୁ। ବାନ୍ଧିକିରି ରବର ବ୍ୟାଣ୍ଡ ଲଗେଇ ଗୋଟେ ମାଠିଆଏ ପାଣିରେ ପକାଇ ଦିଅନ୍ତୁ। ସେ ପାଣି ଭିତରେ ଥଣ୍ଡା ହେଇ ରହିବ ଓ ଯେତେବେଳେ ଦରକାର ତାକୁ କାଢ଼ିକିରି ପୁଣି ତା ଦେହରୁ ବ୍ୟବହାର କରିବେ। ଯେଉଁମାନଙ୍କର ସେ ସୁବିଧା ବି ନାହିଁ, ସେମାନେ ଗୋଟେ ମାଟି ସରାରେ ଟିକେ ବାଲି ଦେଇ, ପାଣି ଦେଇ, ତା ଭିତରେ ଗୋଟେ ଗାତ କରିଦେଇ ଇନସୁଲିନ୍ ବୋତଲଟାକୁ ଯଦି ଆମେ ରଖିଦେବା, ତାହେଲେ ସିଏ ପୁରା ଫ୍ରିଜ୍ ଭଳିଆ ରହିବ। ଖାଲି ସେ ବାଲିଟା ଯେମିତି ଶୁଖି ନଯାଏ, ତା ଦେହରେ ଟିକେ ପାଣି ଦେଉଥିବେ। ତେଣୁ ଇନସୁଲିନ୍ର ପ୍ରିଜର୍ଭେସନ୍ ବହୁତ ଜରୁରୀ ଓ ତାକୁ ରଖିବା ପାଇଁ ଆପଣଙ୍କୁ ମାଠିଆ ହେଉ କି ମାଟି ସରା ହେଉ ବା ରେଫ୍ରିଜରେଟର ହେଉ, ତା'ର ସାହାଯ୍ୟ ନେବାକୁ ପଡ଼ିବ। ଏ ଯେଉଁ କଲମ ମିଳୁଛି ଆଜିକାଲି ଇନସୁଲିନ୍ର, ସିଏ ହେଉଛି ବୁଲାଚଲା କରୁଥିବା ଲୋକଙ୍କ ପାଇଁ। ଯେଉଁମାନେ ବାହାରକୁ ଯାଉଛନ୍ତି, ଟୁର୍ରେ ଯାଉଛନ୍ତି, ଫ୍ରିଜ୍ ପାଇବେନି, ତାଙ୍କୁ ସେଇ କଲମ ଦେଇଦେଲେ ସେମାନେ ତାକୁ ରଖିଲେ, ନିଜ ବ୍ୟାଗ୍ ଭିତରେ ରଖିଲେ, ସେଥିରେ 25ରୁ 28 ଦିନ ଇନସୁଲିନ୍ ସୁରକ୍ଷିତ ହେଇ ରହିବ। ଫ୍ରିଜ୍ ଦରକାର ନାହିଁ ଆଉ ଶୀତ ଦିନେ ତ ଅସୁବିଧା ନାହିଁ। ତେଣୁ ଆମେ ସେତିକି ବେଳେ କେମିତି ଇନସୁଲିନ୍କୁ ରଖିବା, ପାଣି ଭିତରେ ବୁଡ଼େଇକି ରଖିବା, ସେ ଦାୟିତ୍ୱ ନେବା। ଯୁଆଡ଼େ ଆମେ ବାହାରକୁ ଯାଉଛୁ ବୁଲିବାକୁ, ଆଉ କୁଣିଆ ଘରକୁ ଯାଉଛୁ, ସେଠି ଇନସୁଲିନ୍ଟା ନେବା କେମିତି? ତାହେଲେ ଆମେ ଗୋଟାଏ ଓଦା କନାରେ ଗୁଡ଼େଇକିରି ଇନସୁଲିନ୍ ବୋତଲକୁ ଗୋଟେ ଜରି ଭିତରେ ପୂରେଇ ନେଇଯିବା। ମଝିରେ ମଝିରେ ସେ କନାଟାକୁ ଓଦା କରୁଥିବା, ତାହେଲେ ସେ ଇନସୁଲିନ୍ ସୁରକ୍ଷିତ ରହିବ। ଛୁଞ୍ଚି ବଦଳେଇବେ, ଦରକାର ପଡ଼ିଲେ ମାପ ଠିକ୍ ଦେଖିବେ ଆଉ ସବୁବେଳେ ଇନସୁଲିନ୍ ନେଉଥିବା ରୋଗୀ ପାଖରେ ଚିନି ବା ଗ୍ଲୁକୋଜ୍ ରଖିବେ। କେତେବେଳେ ଆପଣଙ୍କ ସୁଗର କାଳେ ହୁଏତ କମିଯିବ, ଦେହ ଥରିବ, ଝାଳ ବାହାରିବ, ମୁଣ୍ଡ ବୁଲେଇବ, ବାନ୍ତି ଲାଗିବ, ଆପଣ ଜାଣିବେ ଯେ ଆପଣଙ୍କ ଶର୍କରା କମିଯାଉଛି, ଚିନି ଅଂଶ କମିଯାଉଛି। ସେଇଠି ସାଙ୍ଗେ ସାଙ୍ଗେ 2-3 ଚାମଚ ଚିନି ଖାଇଦେଲେ ଆପଣଙ୍କୁ ସାଷ୍ଟାଙ୍ଗ ଲାଗିବ। ପରେ ଆପଣ ଅନ୍ୟ ଖାଦ୍ୟ ଯୋଗାଡ଼ କରିବେ। ତେଣୁ ଇନସୁଲିନ୍ର ସୁରକ୍ଷା, ତା'ର ବ୍ୟବହାର ଓ ତା'ର କ'ଣ ସାଇଡ଼୍ ଇଫେକ୍ଟ ହେଇଥାଏ, ଏକଥାରେ ଆମେ ବୁଝିବା। ଇନସୁଲିନ୍ ପ୍ରତି ବହୁତ ଲୋକଙ୍କର ଡର ଯେ ମୁଁ ଇନସୁଲିନ୍ ନେବିନି। ଯେଉଁ ରୋଗୀ ଆସିଥିବେ, ଆମେ ତାଙ୍କୁ ଇନସୁଲିନ୍ ଲେଖିଲା ବେଳକୁ ତାଙ୍କ ପାଖରେ ବସିଥିବା ଲୋକ କହିବେ, "ଆଜ୍ଞା, ତାଙ୍କୁ ଇନସୁଲିନ୍ ଦିଅନ୍ତୁନି, ଏଇଥରକ ଛାଡ଼ି ଦିଅନ୍ତୁ।" ସତ ଯେମିତି ଆମେ ତାଙ୍କୁ ମାଡ଼ି ବସିକିରି ଇନସୁଲିନ୍ ଦେଉଛୁ, ତା ନୁହେଁ। ଇନସୁଲିନ୍ ତାଙ୍କ ପାଇଁ ଯଦି ଦରକାର, ସେ ନିଶ୍ଚୟ ନେବା ଉଚିତ। ଯଦି ନ ନେଇକରି ବି ଚଳୁଛି, ଚଳିବ। ଆଜିକାଲି ଅନେକ ଲୋକ ନିଜର ସ୍ୱାସ୍ଥ୍ୟକୁ ନିୟନ୍ତ୍ରଣ କରି ଇନସୁଲିନ୍ର ଆବଶ୍ୟକତାକୁ କମେଇ ଦେଲେଣି। ତାକୁ କୁହାହେଉଛି ରିଭର୍ସାଲ୍ ଅଫ୍ ଡାଏବେଟିସ୍। ଆଗେ ଆମେ କେବେ ଏ ଶବ୍ଦ ଶୁଣିନଥିଲୁ ଯେ ଡାଏବେଟିସ୍ ଯେ ପୁଣି ଫେରିଯିବ, ନର୍ମାଲ ହେଇଯିବ, ଏକଥା ନଥିଲା। କିନ୍ତୁ ଏଇ ବର୍ଷେ 2 ବର୍ଷ ହେଲା ରିଭର୍ସାଲ୍ ଅଫ୍ ଡାଏବେଟିସ୍ ବା ଡାଏବେଟିସ୍ର ପ୍ରତ୍ୟାବର୍ତ୍ତନ ପୁଣି ନର୍ମାଲ ଷ୍ଟେଜ୍କୁ କରିବା ସମ୍ଭବ ହେଇଛି। ଆପଣଙ୍କ ଓଜନ ଧରନ୍ତୁ 90 କିଲୋ ଅଛି, ଆପଣ ତାକୁ କୌଣସି ମତେ ଏକ୍ସରସାଇଜ୍ କରି 60 କିଲୋକୁ, 70 କିଲୋକୁ ଖସି ଆସିଲେ, ତାହେଲେ ଆପଣଙ୍କର ଯଦି ଇନସୁଲିନ୍ ଲାଗୁଥିଲା 40 ୟୁନିଟ୍, ସିଏ ହୁଏତ 4 ୟୁନିଟ୍କୁ ଖସି ଆସିବ ବା ବନ୍ଦ ବି ହେଇଯାଇପାରେ। ବଡି ଇନସୁଲିନ୍ ଆଉ ହୁଏତ ଦରକାର ବି ନ କରିପାରେ। ତେଣୁ ପ୍ରିଭେନ୍ସନ୍ ଅଫ୍ ଡାଏବେଟିସ୍ ଆଉ ରିଭର୍ସାଲ୍ ଅଫ୍ ଡାଏବେଟିସ୍ ପାଇଁ ବର୍ତ୍ତମାନ ଜୋର କାମ ହେଲାଣି। ଆମମାନେ ବି ସେ ଦିଗରେ କାମ କରୁଛୁ। ତେଣୁ କେତେକ ଯେଉଁମାନଙ୍କୁ ସମ୍ଭବ, ଆମେ ତାଙ୍କର ଡାଏବେଟିସ୍ କେମିତି କମେଇବୁ ସେ ଦିଗରେ ଚେଷ୍ଟା କରୁଛୁ। ତେଣୁ ଲୋକ ଇନସୁଲିନ୍ ପ୍ରତି ଡରିବା ଉଚିତ ନୁହେଁ। ନେବେ, ଡାକ୍ତରଙ୍କ ମତ ଅନୁସାରେ ନେବେ। ଆଉ ନିଜର ଯେଉଁ ଆପଣଙ୍କର ଯେଉଁ ଦାୟିତ୍ୱ, ଆପଣଙ୍କର ଦାୟିତ୍ୱ ହେଉଛି ଆପଣ ଠିକ୍ ଜିନିଷ ଖାଇବେ। ଆପଣ ପୁଳାଏ ଭାତ ଯଦି ଖାଇଲେ, ପୁଳାଏ ଆଳୁ ଜିନିଷ ଖାଇଲେ, ମିଠା ଖାଇଲେ, ଆପଣଙ୍କର ଇନସୁଲିନ୍ ରିକ୍ୱାରମେଣ୍ଟ ବଢ଼ି ଚାଲିବ। ଆପଣ ଯଦି ବେଶୀ ପ୍ରୋଟିନ୍ ଖାଇଲେ, ମାଛ ଖାଇଲେ ଆଉ ଛେନା ଖାଇଲେ, ଆଉ ଆପଣଙ୍କର ଯଦି ତା ଦେହରେ କିଛି ଫ୍ୟାଟ୍ ଅଂଶ ବି ରହିଲା, କାର୍ବୋହାଇଡ୍ରେଟ୍ କମିଗଲା ବା ଶ୍ୱେତସାର କମିଗଲା, ତାହେଲେ ଆପଣଙ୍କ ଇନସୁଲିନ୍ ରିକ୍ୱାରମେଣ୍ଟ ନିଶ୍ଚୟ ଦେହରୁ କମିଯିବ। ଯେତେ ଶ୍ୱେତସାର ଖାଇବେ, ସେତେ ଅଧିକ ଇନସୁଲିନ୍ ଦରକାର ହେବ। ତେଣୁ ଶ୍ୱେତସାର କମେଇଲେ ଇନସୁଲିନ୍ କମିବ। ତେଣୁ ଆପଣ ସେଇ ଅନୁସାରେ କାମ କରନ୍ତୁ, ଦେଖିବେ ସେ ଜିନିଷ ଆପଣ ଇଏ କରିବେ। ତେଣୁ ଆପଣଙ୍କୁ ଇନସୁଲିନ୍ ଉପରେ ନ ଡରି ବରଂ କେମିତି ନିଜ ଦେହରେ ଇନସୁଲିନ୍କୁ କମେଇବେ ସେ ବିଷୟରେ ଉଦ୍ୟମ କରନ୍ତୁ। ଶାରୀରିକ ପରିଶ୍ରମ କରନ୍ତୁ, ଭଲ ଡାଏଟ୍ ଖାଆନ୍ତୁ, ସେ ବିଷୟରେ ଜ୍ଞାନ ଆଗ୍ରହ ସଂଗ୍ରହଣ କରନ୍ତୁ ଆଉ ଡାଏଟିସିଆନ୍ ମାନଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ, ହେଲ୍ଥ ଏକ୍ସପର୍ଟଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ, ତାହେଲେ ଆପଣଙ୍କର ଇନସୁଲିନ୍ ଆବଶ୍ୟକତା କମିଯିବ।